ଭାଇ, ମୋତେ ଏତିକି ଆପଣମାନେ କୁହନ୍ତୁ କି ଆପଣମାନେ କାହିଁକି ମୋ ଚ୍ୟାନେଲକୁ ଆସିକି ସବସ୍କ୍ରାଇବ୍ କରିଛନ୍ତି? ଆପଣମାନେ ଯଦି ଭିଡ଼ିଓ ଯଦି ଦେଖିବାକୁ ଯଦି ଚାହୁଁନାହାନ୍ତି, ତାହେଲେ ଆପଣମାନେ ଅନସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ କିଛି ବି ଆପଣମାନଙ୍କୁ କହିବି ନାହିଁ କି ଆପଣମାନଙ୍କ ଭଳି ସବସ୍କ୍ରାଇବର ମାନେ ମଧ୍ୟ ମୋତେ ଦରକାର ନାହିଁ, ଯେଉଁମାନେ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ହେଲେ କିନ୍ତୁ ସେମାନେ ଭିଡ଼ିଓ ଦେଖୁନାହାନ୍ତି। ସେମିତି ସବସ୍କ୍ରାଇବ୍ ଆପଣମାନଙ୍କ ପାଖରେ ଥିଲେ କେତେ ବା ନଥିଲେ କେତେ, ଆପଣମାନେ ମୋ ଉପରେ ଭରସା କରିକି ଯଦି ସବସ୍କ୍ରାଇବ୍ ଯଦି କରିଛନ୍ତି, ଆପଣମାନେ ଭିଡ଼ିଓ ଦେଖିବା ପାଇଁ ବା କିଛି ଶିଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ହିଁ ଯାହାକି ସବସ୍କ୍ରାଇବ୍ କରନ୍ତୁ। ହେଲେ କିନ୍ତୁ ଆପଣମାନେ ଏମିତି ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ହିଁ ଦେଖନ୍ତୁ ନାହିଁ, ସେମିତି ଆପଣମାନେ କରନ୍ତୁ ନାହିଁ ଭାଇ। ବା ଆପଣମାନଙ୍କୁ ମୁଁ ମୋ ଫ୍ୟାମିଲି ବୋଲିକି ଭାବେ, ସେଥିପାଇଁ ଆପଣମାନଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ ଆସିଲେ ମଧ୍ୟ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଯାହାକି ବତାଇଥାଏ ବା ଭିଡ଼ିଓ ନେଇକି ଆସିଥାଏ। ୟୁଟ୍ୟୁବରେ ଯାହା ବି ସତ ହେଇଥାଏ, ତାହା ଉପରେ ହିଁ ମୁଁ ଭିଡ଼ିଓ ଆଣିକି ଆସିଥାଏ କି ମୋ ସବସ୍କ୍ରାଇବର ମାନେ ବା ମୋ ଫ୍ୟାମିଲି କେମିତି ଭଲ ଭାବରେ ଜାଣିପାରିବେ ୟୁଟ୍ୟୁବ୍ ବିଷୟରେ। ଆପଣମାନଙ୍କ ଚ୍ୟାନେଲଟି ମୋନିଟାଇଜ୍ ହେଇଥାଉ ବା ମୋନିଟାଇଜ୍ ନ ମଧ୍ୟ ହେଇଥାଉ, ହେଲେ କିନ୍ତୁ ଆପଣମାନେ ଜାଣିଛନ୍ତି କି ମୁଁ ଏହି ଚ୍ୟାନେଲରେ ମୁଁ ଭିଡ଼ିଓ ଆଣିକି ଆସିଥାଏ କି ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ 1000 ଭ୍ୟୁ ଆସିଲେ କେତେ ଟଙ୍କା ମିଳିଥାଏ ବା ଗୋଟେ ସର୍ଟ ଭିଡ଼ିଓରେ 1000 ଭ୍ୟୁ ଆସିଲେ କେତେ ଟଙ୍କା ମିଳିଥାଏ। ଏହି ଉପରେ ମଧ୍ୟ ମୁଁ ଅନେକ ଗୁଡ଼ିଏ ଯାହାକି ଭିଡ଼ିଓ ଆଣିକି ଆସିଛି ଏବଂ ଆପଣମାନେ ମଧ୍ୟ ଯାହାକି ଦେଖୁଛନ୍ତି ମଧ୍ୟ। କାହିଁକି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁନାହିଁ କି ଆପଣମାନେ କାହିଁକି ଆପଣମାନେ ଜାଣିବାକୁ ଭଲ ଲାଗୁନାହିଁ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟରେ ଲେଖନ୍ତୁ। ଆପଣମାନେ ଯଦି ଲେଖିବେ କମେଣ୍ଟରେ, ମୁଁ ନିଶ୍ଚିତ ଭାବରେ ସୁଧାରିବା ପାଇଁ ମୁଁ ଚେଷ୍ଟା କରିବି ମୁଁ କ'ଣ ଭୁଲ କରୁଛି। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ। ଆପଣମାନେ ଯଦି କିଛି ବି ଯଦି ଲେଖିବେ ନାହିଁ ଏବଂ ଆପଣମାନେ ଯଦି ଏମିତି ଯଦି ଇଗ୍ନୋର ଯଦି କରି ଚାଲିବେ, ତାହେଲେ ଆପଣମାନେ କିଛି ବି ମଧ୍ୟ ଶିଖି ମଧ୍ୟ ପାରିବେ ନାହିଁ କି ଆପଣମାନେ ସବସ୍କ୍ରାଇବ୍ କରିଥିଲେ ମଧ୍ୟ ଆପଣମାନଙ୍କୁ କିଛି ବି ମଧ୍ୟ ଲାଭ ହେବ ନାହିଁ। ସେଥିପାଇଁ ଭାଇ, ଆପଣମାନେ ଯଦି ମୋ ଚ୍ୟାନେଲରେ ଯଦି ଜଏନ୍ ଯଦି ହେଇଛନ୍ତି, ତାହେଲେ ଆପଣମାନେ କିଛି ଶିଖିବା ପାଇଁ ହିଁ ଯାହାକି ଜଏନ୍ ହୁଅନ୍ତୁ ଏବଂ କିଛି ଯାହାକି ଶିଖନ୍ତୁ ଏବଂ ବହୁତ କିଛି ଯାହାକି ଆପଣମାନେ ୟୁଟ୍ୟୁବ୍ ବିଷୟରେ ଜାଣନ୍ତୁ ବା କିଛି ଏଜୁକେସନ୍ ଭିଡ଼ିଓ ଯାହାକି ଦେଖିକି ଆପଣ ଶିଖନ୍ତୁ, ଆପଣଙ୍କ କାମରେ ଆସିବ ହିଁ ଆସିବ। ଆପଣମାନେ ଯଦି ୟୁଟ୍ୟୁବ୍ ବିଷୟରେ ଯଦି ଶିଖିବେ, ତାହେଲେ ଆପଣମାନେ ୟୁଟ୍ୟୁବରୁ ପଇସା ମଧ୍ୟ ଇନକମ୍ କରିପାରିବେ। ଆପଣମାନଙ୍କୁ ଆଉ କେଉଁଠିକି ମଧ୍ୟ ଯାଇକି କାମ କରିବାକୁ ପଡ଼ିବ ନାହିଁ। ଆପଣମାନେ ଘରେ ବସିକି ହିଁ ଆପଣମାନେ ଭିଡ଼ିଓ ବନାଇକି ପଇସା ଇନକମ୍ କରିପାରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାରେ ବହୁତ ଗୁଡ଼ିଏ ଯାହାକି କ୍ରିଏଟର୍ ମାନେ ଯାହାକି ୟୁଟ୍ୟୁବରୁ ପଇସା ଇନକମ୍ କରୁଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି ମଧ୍ୟ। ସେମିତି ହିଁ ଆପଣମାନେ ଯେଉଁ ମୋବାଇଲରେ ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ଆପଣମାନେ ସେଇ ମୋବାଇଲରେ ହିଁ ଆପଣମାନେ ପଇସା ଇନକମ୍ କରିବେ। ଆପଣମାନଙ୍କୁ ମୁଁ ଶିଖେଇବି। ଆପଣମାନେ ଏହି ଗୋଟିଏ ଚ୍ୟାନେଲ୍ ମାଧ୍ୟମରେ ସବୁକିଛି ଯାହାକି ଶିଖିପାରିବେ ବା ଏହି ଗୋଟିଏ ଚ୍ୟାନେଲରେ ଆପଣମାନେ ଏ ଟୁ ଜେଡ଼୍ ଯାହାକି ଟପିକ୍ର ଯାହାକି ଭିଡ଼ିଓ ଦେଖିପାରିବେ। ଏହି ଚ୍ୟାନେଲରେ କିଛି ଶିଖିବା ପାଇଁ ହିଁ ଆପଣମାନେ ଜଏନ୍ ହେଇଛନ୍ତି, ହେଲେ କିନ୍ତୁ ଆପଣମାନେ ଶିଖିବା ବଦଳରେ ଆପଣମାନେ ଭିଡ଼ିଓଟିକୁ ଇଗ୍ନୋର କରୁଛନ୍ତି, ଯାହାଦ୍ୱାରା କି ଆପଣମାନଙ୍କ ପାଖକୁ ଭିଡ଼ିଓ ମଧ୍ୟ ପହଞ୍ଚି ପାରୁନାହିଁ। ସେଥିପାଇଁ ଭାଇ, ଆପଣମାନେ ସମସ୍ତ ଭିଡ଼ିଓ ଦେଖନ୍ତୁ ଏବଂ ଭଲ ଭାବରେ ଶିଖନ୍ତୁ। ୟୁଟ୍ୟୁବ୍ ବିଷୟରେ ଭଲ ଭାବରେ ଶିଖିକି ଆପଣମାନେ ଗୋଟେ ୟୁଟ୍ୟୁବର ହୁଅନ୍ତୁ ଏବଂ ୟୁଟ୍ୟୁବରୁ ପଇସା ଇନକମ୍ କରନ୍ତୁ। ଆପଣମାନଙ୍କୁ ଆଉ କୁଆଡ଼େ ମଧ୍ୟ ଯାଇକି କାମ କରିବାକୁ ପଡ଼ିବ ନାହିଁ। ଆପଣମାନେ ଘରେ ବସିକି ହିଁ ଆପଣମାନେ କାମ କରିପାରିବେ। ଏହି ଚ୍ୟାନେଲରେ 5000ରୁ ଅଧିକ ସବସ୍କ୍ରାଇବର ମାନେ ଅଛନ୍ତି ବା ଜଏନ୍ ହେଇକି ଅଛନ୍ତି, ହେଲେ କିନ୍ତୁ ମୁଁ ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରୁଛି, ଭ୍ୟୁ ଆସୁନାହିଁ, 100 ମଧ୍ୟ ଯାହାକି କ୍ରସ୍ କରିପାରୁନାହିଁ। ତାହେଲେ ଆପଣମାନେ ଭାବନ୍ତୁ, ଏହି ଚ୍ୟାନେଲରେ ସବସ୍କ୍ରାଇବର ମାନେ ଥିଲେ କେତେ ବା ନଥିଲେ କେତେ, ଯେଉଁମାନେ କି ଭିଡ଼ିଓ ହିଁ ଦେଖୁନାହାନ୍ତି ବା ତାଙ୍କ ପାଖକୁ ଯେତେବେଳେ ନୋଟିଫିକେସନ୍ଟି ଯାଉଛି ଭିଡ଼ିଓ ଅପଲୋଡ଼ ହେଲା ବୋଲିକି, ସେମାନେ କ୍ଲିକ୍ ମଧ୍ୟ କରୁନାହାନ୍ତି। କାହିଁକି ଆପଣମାନେ ମୋତେ କୁହନ୍ତୁ। ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚିତ ଭାବରେ ଦିଅନ୍ତୁ। ଆପଣମାନେ ଯଦି ପ୍ରଶ୍ନର ଉତ୍ତର ଯଦି ନ ଦେବେ, ତାହେଲେ ମୁଁ କେମିତି ଜାଣିବି କି ଆପଣମାନଙ୍କ ପାଇଁ ଯାହାକି ମୁଁ କେମିତି ଭିଡ଼ିଓ ଆଣିକି ଆସିବି? ମୁଁ କେମିତି ଜାଣିବି କି ମୁଁ କ'ଣ ଭୁଲ କରୁଛି, ଯାହାଦ୍ୱାରା କି ମୁଁ ସୁଧାରି ମଧ୍ୟ ପାରୁନାହିଁ? ଆପଣମାନେ କମେଣ୍ଟ କଲେ ତ ମୁଁ ସୁଧାରିବା ପାଇଁ ମୁଁ ଚେଷ୍ଟା କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ ମଧ୍ୟ କରୁଛି ଭାଇ, ଆପଣମାନେ ଯଦି ଚ୍ୟାନେଲରେ ଯଦି ଜଏନ୍ ଯଦି ହେଇଛନ୍ତି, ତାହେଲେ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ବା କିଛି ଶିଖିବା ପାଇଁ ହିଁ ଯାହାକି ଜଏନ୍ ହୁଅନ୍ତୁ। ନହେଲେ ଆପଣମାନେ ଅନଜଏନ୍ ହେଇକି ଆପଣମାନେ ଚାଲିଯାଆନ୍ତୁ। ମୁଁ କିଛି ବି ମଧ୍ୟ କହିବାର ନାହିଁ କି ଆପଣଙ୍କ ଭଳି ସବସ୍କ୍ରାଇବର ମାନେ ମଧ୍ୟ ମୋତେ ଦରକାର ନାହିଁ, ଯେଉଁମାନେ କି ଭିଡ଼ିଓ ହିଁ ଦେଖିବେ ନାହିଁ। ତାହେଲେ ଆପଣଙ୍କର ମଧ୍ୟ କିଛି ଲାଭ ହେବ ନାହିଁ କି ମୋର ମଧ୍ୟ କିଛି ଲାଭ ହେବ ନାହିଁ। ଆପଣମାନଙ୍କୁ ମୁଁ ଭିଡ଼ିଓ ବନାଉଛି କାହିଁକି? ଆପଣମାନେ କିଛି ଶିଖିବା ପାଇଁ ହିଁ ମୁଁ ବନାଉଛି। ଆପଣମାନେ ଯଦି କିଛି ବି ଯଦି ଶିଖିବେ ନାହିଁ, ତାହେଲେ ମୁଁ ଭିଡ଼ିଓ ବନାଇବାର କିଛି ବି ମଧ୍ୟ ମୂଲ୍ୟ ରହିବ ନାହିଁ। ସେଥିପାଇଁ ଭାଇ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କୁ ମୁଁ ଜୁହାର ମଧ୍ୟ କରୁଛି ଆପଣମାନଙ୍କୁ ଯେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆପଣମାନେ ଭଲ ଭାବରେ ଶିଖନ୍ତୁ। ଆପଣମାନଙ୍କୁ ମୁଁ କିଛି ବି ଯଦି ଖରାପ ଯଦି କହିଛି, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ଆପଣମାନଙ୍କୁ ମୁଁ ଏତିକି ମୁଁ ରିକ୍ୱେଷ୍ଟ କରୁଛି। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ନୂଆ ଭିଡ଼ିଓଟି ପୋଷ୍ଟ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।